ଯେଉଁ ହିରୋଇନ ୨ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ ଆକ୍ସନ ନେବି। ଏଇଟା ମୋର ଚ୍ୟାଲେଞ୍ଜ। ଏଇ ପ୍ରକୃତି ମିଶ୍ର ଦେଖନ୍ତୁ ଆଜ୍ଞା, ମୁଁ ତାକୁ ପିଲାଦିନୁ ଜାଣିଛି, ସେ ମନୋରଞ୍ଜନ ମିଶ୍ରଙ୍କର ଝିଅ। ତା ସାଙ୍ଗେ ମୋର ଲେନଦେନ କିଛି ନାହିଁ ଆଜ୍ଞା। ସେ ତାର ବମ୍ବେ ରହିଲା, କ'ଣ ରହିଲା ମୁଁ ଜାଣିନି। ବାବୁସାନ କେସ୍ରେ ସେତେବେଳେ ଦେଖନ୍ତୁ, ମୁଁ 4-5 ଦିନ କିଛି କହୁନଥିଲି, କାହିଁକିନା ଦୁଇଟା ଫ୍ୟାମିଲି ଆମର ଫିଲ୍ମ ଫ୍ୟାମିଲି, ତେଣୁ ମୁଁ କ'ଣ କହିବି? ତେଣୁ ନୋ କମେଣ୍ଟସ୍। ଯେତେ ମିଡ଼ିଆ ଭାଇମାନେ ଆସିଥିଲେ କିଛି କମେଣ୍ଟସ୍ ଦେଇନଥିଲି। 4 ଦିନ ପରେ ଯେତେବେଳେ ମୁଁ ଦେଖିଲି ପ୍ରୁଫ୍ ଚ୍ୟାନେଲ୍ ଦେଖେଇଲା କି ଚେନ୍ନାଇ ହୋଟେଲରେ ପ୍ରକୃତି ମିଶ୍ର ଏବଂ ବାବୁସାନ ରୁମ୍ ଭିତରେ ଥିଲେ, ତାଙ୍କ ମା ବାହାରେ ଜଗିଥିଲେ। ସେ ଯେଉଁ ତାଙ୍କ ମା ଟିକେ ବା ନାଁରେ, ଉତ୍ତମ ଦା ନାଁରେ, ବାବୁସାନ ନାଁରେ, ତା ସ୍ତ୍ରୀ ନାଁରେ ଯେଉଁ ଭାଷା କହିଲେ, ମୋତେ ଶୁଣି ଖରାପ ଲାଗିଲା। ଦେଖନ୍ତୁ, ଆମେ ଝିଅ ଯଦି କିଛି ଭୁଲ କରିଛି ଆମେ ଆକଟ କରିବା। ତେଣୁ ମୁଁ ଯେତେବେଳେ ଯାଇଥିଲି ମୋ କଟକ କାମରେ, ମୋତେ ଗୋଟେ ଚ୍ୟାନେଲ୍ ବାଲା ଧରିଲେ। ମୁଁ ସେଠି କହିଥିଲି ଗୋଟେ ମୁରବୀ ହିସାବରେ, କାହିଁକିନା ଦେଖନ୍ତୁ, ଯଦି ଆମ ଫିଲ୍ମ ଇଏ ଭିତରେ କିଛି ଅସୁବିଧା ହେଇଛି, ଆମେ ମୁରବୀ ହିସାବରେ ହେଲ୍ପ କରିବା। ତେଣୁ ମୁଁ ସେଠି କହିଥିଲି, ଦେଖନ୍ତୁ, ଏଠି ସୁପରଷ୍ଟାରମାନଙ୍କୁ ଧରିକି କିଛି ହିରୋଇନ କାମ ପାଆନ୍ତି, ବଟ୍ ଠିକ୍ ଅଛି, ବଟ୍ କାହା ଘର ଭାଙ୍ଗନି, କାହିଁକିନା ବାବୁସାନର ସ୍ତ୍ରୀ ଅଛି, ତାର ପୁଅ ଅଛି, କାହା ଘର ଭାଙ୍ଗନି। ମୁଁ ଏତିକି କହିଥିଲି ଆଜ୍ଞା। ମୁଁ ତ ତା ନାଁରେ କିଛି ଖରାପ କିଛି କହିନି। ସେ ରାଗ ରଖିକି କାଲି ସେ ଭିଡ଼ିଓ ଦେଖେଇକି ଯେଉଁ ମୋ ନାଁରେ ଭାଷାରେ କହିଛି, ଦେଖନ୍ତୁ। ତେଣୁ ମୁଁ ସକାଳେ ମୋ ଆଡ଼ଭୋକେଟ୍ ସାଙ୍ଗେ କଥା ହେଇଛି। ମୋ ଆଡ଼ଭୋକେଟ୍ କଥା ଦେଇଛନ୍ତି, ଯେଉଁ ଚ୍ୟାନେଲ୍ ବାଲା ଆକୁ ପ୍ରସାରଣ କରିଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁ ହିରୋଇନ ୨ ଜଣ ମୋ ନାଁରେ କହିଛନ୍ତି ୱିଦାଉଟ୍ ପ୍ରୁଫ୍ରେ, ମୁଁ ତାଙ୍କ ନାଁରେ ଲିଗାଲ ଆକ୍ସନ ନେବି। ଏଇଟା ମୋର ଚ୍ୟାଲେଞ୍ଜ। ଆଜି ମୁଁ କହୁଛି, 2-3 ବର୍ଷ ତଳେ ଦେଖନ୍ତୁ, ମୁଁ ଯାହା କହେ ଫେସ୍ ଟୁ ଫେସ୍, ମୁଁ ଡରେନି। ମୋର 40 ବର୍ଷର କ୍ୟାରିୟର, ଆମ ବ୍ରଜରାଜ ମ୍ୟୁଜିକ୍ ପ୍ରେଷ୍ଟିଜିୟସ୍। ଗୋଟେ ଝିଅ ପ୍ରକୃତି ମିଶ୍ର, ସେ କହୁଛି କ'ଣ କହୁଛି ଷ୍ଟେଟମେଣ୍ଟରେ, ସେ କି ଫିଲ୍ମ ବନେଇନାହାନ୍ତି, ତା ବାପା ବଡ଼ ପ୍ରଡ୍ୟୁସର ବ୍ରଜରାଜ ଅଙ୍କଲ, ମାନେ ମୂର୍ଖ ସେ ଜାଣିପାରୁନି, ବସନ୍ତ ନାୟକ ଜାଣିପାରୁନି, ବ୍ରଜରାଜ ଅଙ୍କଲ ଇଏ ହେଉଛି ତା ବୁଦ୍ଧି, ଓଡ଼ିଆ ଝିଅ। ପୁଣି ତୁ ମୋ ନାଁରେ କହିବୁ କି ପ୍ରୁଫ୍ ଅଛି? ପ୍ରୁଫ୍ କ'ଣ? ମୋ ନାଁରେ ସେ କହିଥିଲା। ଏ କି କଥା? ମୋତେ କଥା କୁହନ୍ତୁ, ମୁଁ କ'ଣ କିଛି ଭୁଲ କହିଥିଲି? ମୁଁ ଯେଉଁ ମିଡ଼ିଆରେ କହିଥିଲି ଆଜ୍ଞା, ଦେଖନ୍ତୁ, ମୋ ସାଙ୍ଗରେ ସମସ୍ତ ଅଲ୍ ଓଡ଼ିଶାର ଦର୍ଶକମାନେ ସହମତ ହେଇଥିଲେ, ସବୁ ଲେଡ଼ିଜ୍ ମାନେ ସପୋର୍ଟ କରିଥିଲେ, ୟେସ୍ ଟୁଟୁ ଠିକ୍ କହିଛନ୍ତି, କାହା ଘର ଭାଙ୍ଗନି। ମୁଁ ତ ଏକୁଟିଆ କହିନଥିଲି। ତୁ ସେ ରାଗ ରଖି ସେ ଭିଡ଼ିଓ ଦେଖିକି ମୋତେ ବ୍ଲେମ୍ କରୁଛୁ, କି ପ୍ରୁଫ୍ ଅଛି? ଠିକ୍ ଅଛି, ତୁ କହିଦେଲୁ। ଯେଉଁ ଚ୍ୟାନେଲ୍ ବାଲା ଦେଖେଇଛନ୍ତି ଏମିତି ଏମିତି ହେଇଥିଲା 3 ବର୍ଷ ତଳେ, ମୋତେ ସେମିତି ନ୍ୟୁଜ୍ 7 ବାଲା ଡାକିଥିଲେ, ମୁଁ ଯାଇଥିଲି। କହିଲେ ଆଜ୍ଞା ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି, ଆପଣ ଆସନ୍ତୁ। ମୁଁ ଡାଇରେକ୍ଟ ଯାଇଥିଲି ଲାଇଭ୍ରେ, କାରଣ ମୁଁ ଡରେନି। ମୁଁ ଯାଇଥିଲି, ମୋ ସାଙ୍ଗରେ ମୋ ଡାଇରେକ୍ଟର ସଞ୍ଜୟ ନାୟକ ଯାଇଥିଲେ ଏବଂ ପିଣ୍ଟୁ ନନ୍ଦ ଯାଇଥିଲେ, ତିନି ବସିଲୁ। ବଟ୍ ମୋତେ ସେଠି ଯେଉଁ ଇଏ କଲେ କି ଖଳନାୟକ, ଯିଏ ନୂଆ ନାୟକ ତିଆରି କରୁଥିଲେ, ସେ ଖଳନାୟକ ସଞ୍ଜୟ ନାୟକ। ମୁଁ ସାଙ୍ଗେ ସାଙ୍ଗେ ସେଇ ଚ୍ୟାନେଲରେ କହିଥିଲି, ଆପଣ ଯେଉଁ ମୋତେ ଯେଉଁ ଖଳନାୟକ କଲେ ତା ପ୍ରୁଫ୍ ଅଛି? କାଲି ମୁଁ ଆପଣଙ୍କର 10 କୋଟି କ୍ଲେମ୍ କରିବି, ମାନହାନି ମକଦ୍ଦମା କରିବି। ମୁଁ ଗଲି, ତା ପରଦିନ କେସ୍ କଲି, ଇମିଡ଼ିଏଟ୍ ସେ ଡିଲିଟ୍ କଲେ ସବୁ। ୱିଦାଉଟ୍ ପ୍ରୁଫ୍ ତମେ କେମିତି ଦେଖାଉଛ ଚ୍ୟାନେଲ୍ ବାଲା? ଏଇଟା ଭେରି ବ୍ୟାଡ୍। ଗୋଟେ ଇଜ୍ଜତ କମେଇବା ପାଇଁ ବହୁତ ଟାଇମ୍ ଲାଗେ, ତମେ କେମିତି ଦେଖେଇଦେଲ? କିଛି ପ୍ରୁଫ୍ ଅଛି ତମର? ପ୍ରକୃତି ଖାଲି କହିଦେଇକି ପାର ଖାଲି ବମ୍ବେ। ଆପଣ ଜାଣନ୍ତି ପ୍ରକୃତି କ'ଣ, ଟୁଟୁ ନାୟକ କ'ଣ, ଏଇଟା ଆପଣ ଜାଣିନାହାନ୍ତି? ତମେ କେମିତି ଦେଖେଇଦେଲ? ବାର ବାର ଚଲେଇଛ, ଠିକ୍ ଅଛି, ତମେ ଦେଖେଇଲ, ତମେ ଭୋଗିବ। ୱିଦାଉଟ୍ ପ୍ରୁଫ୍ କେମିତି ଦେଖେଇବ? ମୁଁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଆପଣ ସ୍ୱତନ୍ତ୍ରତା ଅଛି, ଠିକ୍ ଅଛି, ଲିବର୍ଟି ଅଛି, ବଟ୍ କାହା ଘର ପଶିବ, କାହା ବିଷୟରେ କହିଦେବେ ଅଂଶ। ଭାଇ, ମୁଁ କହିବି ଚ୍ୟାନେଲ୍ ବାଲା ଚୋର, ଆପଣ ହଁ ମାରିବେ? ୱିଦାଉଟ୍ ପ୍ରୁଫ୍ କାହିଁ କହିବି? ମୁଁ ଗୋଟେ ବୁଦ୍ଧିମାନ ଲୋକ। ଆପଣ କେମିତି କରିଦେଲେ? ସେ ଆପଣ ଜାଣନ୍ତି ପ୍ରକୃତି ବିଷୟ କ'ଣ, ଟୁଟୁ ନାୟକ କ'ଣ, ଆପଣ ଜାଣିନାହାନ୍ତି? ମୋତେ ଖୁସି ଲାଗିଲା, ମୋତେ ଓଡ଼ିଶା ଦର୍ଶକମାନେ ଯେଉଁମାନେ କମେଣ୍ଟ ଦେଇଛନ୍ତି କି ପ୍ରକୃତି ବିଷୟ କ'ଣ, ଏଟା ଭୁଲ, କାହାର ଇଜ୍ଜତ ଉପରେ ଆଞ୍ଚ ଆଣନ୍ତୁନି। ମୁଁ ବି ପ୍ରକୃତି ଇଜ୍ଜତ ଆଞ୍ଚ ଆଣୁଥିଲି। ମୁଁ କହିଲି ଠିକ୍ ଅଛି, ତମେ ଭଲ ପାଉଛ ସେ ଅଲଗା କଥା, ବଟ୍ କାହା ଘର ଭାଙ୍ଗନା। 2 ବର୍ଷ ହେଲା ମୋତେ ଦେଖନ୍ତୁ, ମୁଁ ଛୋଟ ଛୁଆ ଜାଣିପାରୁନି, ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି। ତୁ 2 ବର୍ଷ ହେଲା କୋଭିଡ ଟାଇମ୍ରେ ଏ ହୋଟେଲରେ, ସେ ଗେଷ୍ଟ ହାଉସ୍ ଭଡ଼ା କାହିଁ ରହୁଛୁ? ଏମିତି ଜଣ କାହିଁ ରହୁଥିଲ? ତ ଘର ଭୁବନେଶ୍ୱର ଅଛି, ଆମେ ଛୋଟ ଛୁଆ। ଆର୍ଟିଷ୍ଟ ଫଙ୍କସନରେ ତ 2 ଜଣ ଓପନଲି ବୁଲୁଥିଲ, ଏନି ଫିଲ୍ମ ଫଙ୍କସନରେ ଓପନଲି ବୁଲୁଥିଲ, କ'ଣ ପାଇଁ? ତମେ ଏକୁଟିଆ ହିରୋଇନ, ଆଉ କେହି ନାହାନ୍ତି? ସତ କହିଲେ ଛାତି ଫାଟେ।
ସତ କହିଲେ ଛାତି ଫାଟେ। ଆଉ ଆ ପଛରେ ଆଉ ଗୋଟେ ସେ ବହୁତ ବଡ଼ ଆଲିଗେସନ୍ ଲଗେଇଛି କି ଟୁଟୁ ନାୟକ ଏବଂ ତାଙ୍କ ଗ୍ରୁପ୍, କରେକ୍ଟ ଗ୍ରୁପ୍, ସେ ଗ୍ରୁପଟା ଆଜି ଇଭିନିଂରେ ମୁଖା ଖୋଲିବେ। ମୋ ଗ୍ରୁପ୍ କିଏ? ଆ ପଛରେ କିଛି ପ୍ରଡ୍ୟୁସର ଅଛନ୍ତି ଭୁବନେଶ୍ୱରର ଏବଂ କଟକ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଦଲାଲ ପ୍ରଡ୍ୟୁସର ସୋ କଲ୍ଡ, ସେମାନେ ତାକୁ ଭୁଷେଇଛନ୍ତି, ସବୁ କରିଛନ୍ତି। ତାର ୱିଥ୍ ପ୍ରୁଫ୍ ଆପଣ ଇଭିନିଂ ଦେଖେଇବି।